ମାଓବାଦୀ ଶହୀଦ ସପ୍ତାହରେ ପୋଲିସ ଓ ବିଏସ୍ଏଫ୍କୁ ବଡ଼ ସଫଳତା ମିଳିଛି। ବୈପାରିଗୁଡ଼ା ଜଙ୍ଗଲରେ କୁମ୍ବିଂ ସମୟରେ ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ଗୁଳି ଜବତ କରାଯାଇଥିଲା ବୋଲି କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପାଲି ଏହି ସୂଚନା ଦେଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଡିଭିଏଫ୍ ଓ ରାମଗିରି 151 ବିଏସ୍ଏଫ୍ ଟିମ୍ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଳିଗୁଡ଼ା, ଗରମପାଣି ଓ ଆମ୍ବ ରଣ୍ଡିଲି ଗ୍ରାମର ଅନ୍ତର୍ଗତ ଜଙ୍ଗଲ ମଧ୍ୟରେ ଅପରେସନ କରୁଥିବା ସମୟରେ ଗରମପାଣି ଜଙ୍ଗଲରେ ମାଟି ତଳେ ପୋତା ହୋଇଥିବା ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ ବୋଲି ସେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। 108ଟି ଗୁଳି, 95ଟି ଜିଲୋଟିନ୍ ଷ୍ଟିକ୍, 303 ବନ୍ଧୁକର 9ଟି ଗୁଳି, AK-47 ବନ୍ଧୁକର 48ଟି ଗୁଳି ଜବତ କରାଯାଇଥିଲା ବୋଲି ସେ ପ୍ରକାଶ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ 151 ବିଏସ୍ଏଫ୍ର ଅଧିକାରୀମାନେ ଉପସ୍ଥିତ ଥିଲେ।
2 दिन ଆଗରୁ 31 ଜୁଲାଇରେ ଆମକୁ ଇନଫର୍ମେସନ୍ ମିଳିଲା କି ବୈପାରିଗୁଡ଼ା ଥାନା ଇଲାକାରେ କିଛି ଏକ୍ସପ୍ଲୋଜିଭ୍ ଡମ୍ପ ଅଛି କରିକି। ଆମେ ଗୋଟେ ଅପରେସନ୍ ପ୍ଲାନ୍ କରିଲେ। କୋରାପୁଟ ଡିଭିଏଫ୍ का ଗୋଟେ ଟିମ୍ और 151 BSF battalion Ramgiri COB का ଗୋଟେ ଟିମ୍ का ଜଏଣ୍ଟ ଅପରେସନ୍ କରିଥିଲେ और ସେ ଟିମ୍ର ये आमगांदली, मालीगुड़ा और गरमपानी विलेज का ପାଖାପାଖି କୁମ୍ବିଂ ଅପରେସନ୍ କଲା ପରେ କାଲି ଗରମପାନି ଗାଁव का ପାଖରେ ଗୋଟେ ଏକ୍ସପ୍ଲୋଜିଭ୍ ଡମ୍ପ ମିଳିଲା। ସେ ଡମ୍ପରେ ରିକଭରି ହେଇଛି 9 number .303 ball ammunition और 48 numbers AK ball ammunition और 108 numbers .22 inch ammunition और दुई चार्ज क्लिप और दुई पैकेट लिक्विड एक्सप्लोजिव्स और 1.5 kg splinters और 95 numbers gelatin sticks ମିଳିଲା। ये अभी जो मार्टियर वीक ଚାଲୁଛି, ସେ ଟାଇମ୍ରେ ये रिकवरी ବାଲା ସଫଳତା ଅଛି ये କୋରାପୁଟ ଜିଲ୍ଲା ପାଇଁ और बीएसएफ ପାଇଁ और जो टीम ये ସଫଳତା ପାଇ, ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି।
ସାର୍, ଦେଖାଯାଉଛି ଯଦି ବୈପାରିଗୁଡ଼ା ଏରିଆରେ ଏଇଟା ମିଳିଛି, ତ ନକ୍ସଲ ଗତିବିଧି ସେପଟେ ଚଳପ୍ରଚଳ ଅଛି କି?
ନକ୍ସଲ ଏବେ ବି जो छत्तीसगढ़ से ବୈପାରିଗୁଡ଼ା ଟିକେ ମୁଭମେଣ୍ଟ ତ कभी कभी ଖବର ଆସୁଛି, କିନ୍ତୁ ଟିକେ जो ନଦୀ ପାର କରିକି କିଛି ଗାଁରେ କିଛି मीटिंग या कुछ ଜିନିଷ ନେଇକି तो फिर ତୁରନ୍ତ ଛତିଶଗଡ଼ ଯାଉଛି ସେମାନେ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।